ସୋସିଆଲ ମିଡିଆରେ କର୍ଣ୍ଣାଟକ ସରକାରଙ୍କୁ ଟାର୍ଗେଟ କରିଛି ରାଜ୍ୟ ବିଜେପି। କର୍ଣ୍ଣାଟକ ଇତିହାସରେ ପ୍ରଥମ ଥର ପାଇଁ ହତ୍ୟାକାରୀମାନେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦଣ୍ଡ ଦେବାର ଅଭିଯୋଗ ଉଠିଛି ବୋଲି ବିଜେପି ଏକ୍ସ ପୋଷ୍ଟରେ କହିଛି, ଯାହା ଏବେ ଭାଇରାଲ ହେଉଛି। ପୋଷ୍ଟ ଅନୁଯାୟୀ ଏ ଘଟଣା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ବେଙ୍ଗାଲୁରୁ କ୍ରିକେଟ ଷ୍ଟାଡିୟମ ଦଳାଚକଟା ଘଟଣାରେ Bengaluru police RCB franchise, event management firm DNA Entertainment Networks ଏବଂ କେଏସସିଏ ବା କର୍ଣ୍ଣାଟକ ଷ୍ଟେଟ୍ କ୍ରିକେଟ ଆସୋସିଏସନ ପ୍ରଶାସନିକ କମିଟି ସମେତ ଏକାଧିକ ପକ୍ଷଙ୍କ ବିରୋଧରେ ଏତଲା ରୁଜୁ କରିଛି। କୁବନ ପାର୍କ ଥାନାରେ ଏହି ଏତଲା ରୁଜୁ ହୋଇଛି ଏବଂ କେନ୍ଦ୍ରୀୟ ଡିସିପି ଶେଖର ଏଚ୍ ଏହା ସ୍ପଷ୍ଟ କରିଛନ୍ତି। ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଧାରା ଅଧୀନରେ ଏହି ଏତଲା ରୁଜୁ ହୋଇଛି। ରୁଜୁ ହୋଇଥିବା ଏତଲାରେ ଦଳାଚକଟା ଘଟଣାରେ ଅପରାଧିକ ଅବହେଳାକୁ ଦର୍ଶାଯାଇଛି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ଦଳାଚକଟା ଘଟଣାରେ ପୋଲିସ କମିଶନରଙ୍କ ସମେତ 5 ଜଣ ବରିଷ୍ଠ ଅଧିକାରୀଙ୍କୁ ନିଲମ୍ବନ କରାଯାଇଥିବା କହିଛନ୍ତି।